ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସମ୍ମୁଖରେ ବିଜୁ ମହିଳା ଯୁବ ଛାତ୍ର ପକ୍ଷରୁ ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଅହେତୁକ ଦରକୁ ବିରୋଧ କରି ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ଏଲିନା ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ବସ୍ତିଆ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିଷ ଚନ୍ଦ୍ର ଦାସ, ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ଯୁବ ନେତା ଅଜୟ କୁମାର ମହାନ୍ତି, ନାଉଗାଁ ବ୍ଲକ ଆତ୍ମା କମିଟିର ଅଧ୍ୟକ୍ଷ ବସନ୍ତ କୁମାର ପାଢ଼ୀ, ନାଉଗାଁ ବ୍ଲକ ଯୁବ ବିଜେଡି ସଭାପତି ପ୍ରତ୍ୟୁଷ ପରିଡ଼ା, ନଟବର ପ୍ରଧାନ ଓ ମହିଳା ନେତ୍ରୀ ରଞ୍ଜୁବାଳା ମୁଦୁଲିଙ୍କ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ନାଉଗାଁ ବ୍ଲକର 16ଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ମହିଳା ଏହି ପ୍ରତିବାଦର ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଆଗାମୀ ଦିନରେ କେନ୍ଦ୍ର ସରକାର ପେଟ୍ରୋଲ, ଗ୍ୟାସ୍ ଓ ଡିଜେଲର ଦରକୁ ନ କମାଇଲେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ଏଲିନା ଦାସ କେନ୍ଦ୍ରକୁ ଚେତାବନୀ ଦେଇଥିଲେ। ସର୍ବଶେଷରେ ବିଜୁ ଜନତା ଦଳ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନାଉଗାଁ ବିଡିଓକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବିଜୁ ଜନତା ଦଳ ଆହ୍ୱାନରେ ମହିଳା ବିଜେଡି, ଛାତ୍ର ବିଜେଡି ଏବଂ ଯୁବ ବିଜେଡି ଆନୁକୂଲ୍ୟରେ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ଆଗରେ ଆମେ ଆଜି ପ୍ରତିବାଦ କରୁଛୁ ଏବଂ ଇଏ ପ୍ରତିବାଦ ବିଡିଓ, କଲେକ୍ଟର ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ତାଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମେ ପଠାଉଛୁ। ଇଏ ପ୍ରତିବାଦ ହେଉଛି ଆଜି ଯେଉଁ ଅହେତୁକ ମୂଲ୍ୟବୃଦ୍ଧି ଘଟିଛି, ଦୈନନ୍ଦିନ ବଜାର ଦ୍ରବ୍ୟ, ପେଟ୍ରୋଲ, ଡିଜେଲ ଏବଂ ବିଶେଷ କରି ରନ୍ଧନ ଗ୍ୟାସର ରେଟ୍, ସେଥିପାଇଁ ମା ମାନେ ଆଜି ବ୍ୟତିବ୍ୟସ୍ତ। ସବୁଠାରୁ ଅଧିକା ଆଜି ରୋଷେଇ ଘରେ ନିଆଁ ଲାଗିଲା ଭଳିଆ ପରିସ୍ଥିତି ହେଇଛି ଏବଂ ଗୋଟେ ଗରିବ ଲୋକ 1000 ଟଙ୍କା ଦେଇ ଗୋଟେ ଗ୍ୟାସ୍ ପ୍ରତି ମାସରେ ଆଣି ରୋଷେଇ କରିବା ଅବସ୍ଥାରେ ମଧ୍ୟ ନାହିଁ। ସେଥିପାଇଁ ଏ ପ୍ରତିବାଦ। ବିଜୁ ଜନତା ଦଳ ଗୋଟେ ଲୋକାଭିମୁଖୀ ଦଳ ହିସାବରେ ଇଏ ରେସ୍ପନ୍ସିବିଲିଟି ମୁଣ୍ଡକୁ ନିଏ ସବୁବେଳେ। ଆମେ ଅତୀତରେ ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ପ୍ରତିବାଦ କରିଥିଲୁ ଏବଂ ଯେମିତି କୃଷି ଆଇନକି ପ୍ରତ୍ୟାହାର କରିବାକୁ ନରେନ୍ଦ୍ର ମୋଦି ବାଧ୍ୟ ହେଲେ, ସେମିତି ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ମୂଲ୍ୟ କମାଇବା ପାଇଁ ବାଧ୍ୟ ହେବେ ଏବଂ ତାଙ୍କୁ ବାଧ୍ୟ କରିବା ପାଇଁ ଓଡ଼ିଶାର ମା ମାନେ, ଯୁବକମାନେ, ଛାତ୍ରମାନେ ଆଜି ଜାଗରଣ ହେଇଛି ଏବଂ ଏ ପ୍ରତିବାଦ ସ୍ୱର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେବ। ନିଶ୍ଚିତ ବାଧ୍ୟ ହେବେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଲୋକଙ୍କ କଥା ଶୁଣିବା ପାଇଁ, ବଜାର ରେଟ୍ ସ୍ଥିର ରଖିବା ପାଇଁ।
ଆଜି ଆମର ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକଟି ଘରେ ଯେଉଁଠି ରାତି ପାହିଲେ ଗ୍ୟାସ୍ ଚୁଲାର ଆବଶ୍ୟକତା ରହିଛି, ଖାଦ୍ୟ ବ୍ୟବସ୍ଥାର ଆବଶ୍ୟକତା ରହିଛି, ସେଠି ପ୍ରତ୍ୟେକଟି ମହିଳା ଆଜି ଏହି ପ୍ରତିବାଦ ସଭାରେ ଯୋଗ ଦେବାର କାରଣ ହେଉଛି ଆଜି ଗ୍ୟାସ୍ ଦର ବୃଦ୍ଧି 1000 ଟଙ୍କାରେ ପହଞ୍ଚିଛି, ଯେଉଁଟା ସବୁବେଳେ ଇନ୍ଧନ ଗ୍ୟାସ୍ ରାତି ପାହିଲେ ଆବଶ୍ୟକ ପଡ଼ୁଛି ମଣିଷକୁ। ଏଗୁଡ଼ାକ ଆମ ମାନଙ୍କ ପାଇଁ, ଗରିବ ଖଟିଖିଆ ପରିବାରଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜର ବାର୍ତ୍ତା ଆସିବ।
ଜଗତସିଂହପୁରରୁ ବୈଷ୍ଣବ ରାଉତଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।